ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର 2 ବର୍ଷ ପୂରଣ କରିବାକୁ ଯାଉଛି। ୟା ଭିତରେ 24 ବର୍ଷର ସରକାରକୁ ଗୋଟିଏ ପ୍ରକାର ହରାଇ ଶାସନ ଭାର ନେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ୟା ଭିତରେ 24 ମାସ ପୂରଣ ହେବାକୁ ଯାଉଛି। ସିଧାସଳଖ ଆଲୋଚନା କରିବା, 24 ବର୍ଷ ବନାମ 24 ମାସ, ୟା ଭିତରେ କେମିତି ସରକାର ଚାଲିଛି। ଆମ ସହିତ ଆଲୋଚନା କରିବା ପାଇଁ ଆଜି ଅଛନ୍ତି ଆମ ସହିତ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମରେ କଳିଙ୍ଗ ଟିଭିକୁ ସ୍ୱାଗତ। ୟା ଭିତରେ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର ଯାହା କହି ଆସିଥିଲେ, 2 ବର୍ଷ ପୂରଣ କରିବାକୁ ଯାଉଛି ଏ ସରକାର, ଆପଣ କ'ଣ କହିବେ?
24 ବର୍ଷ ପରେ ସରକାର ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା। ବିଭିନ୍ନ କଥାକୁ ନେଇକରି ସରକାରଟା ପରିବର୍ତ୍ତନ ହେଇଥିଲା। ମୁଖ୍ୟ ଧାରାରେ ସେମାନେ ଦାବି ପ୍ରକାଶ କରିଥିଲେ କି ଚାଷୀଙ୍କର କଥା ବୁଝିବେ, ଇଲେକ୍ଟ୍ରିକ୍ ଲେଡ଼ିଜ୍ ମାନଙ୍କର କଥା ବୁଝିବେ, ବିଭିନ୍ନ ଯୋଜନାରେ ଡବଲ ଇଞ୍ଜିନ୍ ସରକାର ଆସିବ ଆଉ ଦୁଇ ପ୍ରକାରର ବିକାଶଟା ହେବ। ପରନ୍ତୁ ଆମେ ଦେଖୁଛୁ ଏ 24 ବର୍ଷ ପରେ ଯାହା ସରକାର ଆସେ, ତାର 24 ମାସ ହେଇଯାଇଛି। ଏଇ 24 ମାସରେ ଗଭର୍ଣ୍ଣମେଣ୍ଟାଲ ଇନଷ୍ଟିଟ୍ୟୁସନ୍ସ ଅର୍ ଗଭର୍ଣ୍ଣାନ୍ସଟା ପୁରା ଫେଲିୟର ହେଇଯାଇଛି। ଡବଲ ଇଞ୍ଜିନ୍ ସରକାର ଡବଲ ଇଞ୍ଜିନ୍ ଫେଲିୟର ସରକାର ହେଇଯାଇଛି। ଯେଉଁ କଥା ରଖିଥିଲେ ଲେଡ଼ିଜ୍ ମାନଙ୍କ ପାଇଁ, ସୁଭଦ୍ରା ଯୋଜନାକୁ 50,000 ଟଙ୍କା ଦେବେ ପ୍ରତ୍ୟେକ ଲେଡ଼ିକୁ, ତା ଭିତରେ 5,000 10,000 ଟଙ୍କା ଦେଇକରି 5 ବର୍ଷ ତାକୁ କନଭର୍ଟ କରିଦେଲେ।
ଯାହା କହିଥିଲେ ସେମାନେ, ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ, ଏହା ସହିତ ଧାନ ଯେଉଁ ମୂଲ୍ୟ 3100 ଟଙ୍କା ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ହେବ, କାର୍ଡ଼ ପରିବର୍ତ୍ତନ କଲେ, ଏସବୁ କ'ଣ ଲୋକଙ୍କ ହିତରେ ଲାଗୁନାହିଁ?
ନବୀନ ପଟ୍ଟନାୟକର ସରକାର ଏସ୍ଏଚ୍ଜି ମାନଙ୍କୁ ଇନଷ୍ଟିଟ୍ୟୁସନାଲାଇଜ କରିଦେଇଥିଲା। ପ୍ରତ୍ୟେକ ଗାଁରେ 10ଟା 12ଟା ଗ୍ରୁପ୍ ଏସ୍ଏଚ୍ଜି ମାନେ ସଂଗଠିତ ହେଇଥିଲେ ଆଉ ଋଣ, ବିନା ସୁଧର ଋଣ ପାଉଥିଲେ ବ୍ୟବସାୟୀ କରିବା ଲାଗି। ତାକୁ ବନ୍ଦ କରି କରି ଏ ସରକାର ସୁଭଦ୍ରା ଯୋଜନା ଆରମ୍ଭ କଲା। କହିଥିଲା 50,000 ଟଙ୍କା ଦେବ, ଦେଲେ 10,000 ଟଙ୍କା। ସେ 10,000 ଟଙ୍କା କେଉଁ ପ୍ରକାର ବ୍ୟବହାର ହେଉଛି, ତାର କିଛି ଠିକଣା ନାହିଁ ନ। ଯେଉଁ ଗୋଟେ ଇନଷ୍ଟିଟ୍ୟୁସନ୍ ଥିଲା, ଗୋଟେ ସିଷ୍ଟମ୍ ଥିଲା, ଯାହାଦ୍ୱାରା ଲେଡ଼ିଜ୍ ମାନେ କାମ କରୁଥିଲେ, ଏସ୍ଏଚ୍ଜି ମାଧ୍ୟମରେ ତାଙ୍କ ବ୍ୟବସାୟୀ କରୁଥିଲେ, ଚାଷ କରୁଥିଲେ, ଛେଲି ଚାଷ କରୁଥିଲେ ନା ପାପଡ଼ ବନାଉଥିଲେ ନା ଅନ୍ୟ ଜିନିଷଟା କରୁଥିଲେ, ଗୋଟେ ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନରେ ମାର୍କେଟ ରିଫର୍ମ କରି କରି ଗୋଟେ ତାଙ୍କୁ ସେଲ୍ଫ ସଫିସିଏଣ୍ଟ କରାଯାଉଥିଲା। ଏଇଟା ଗୋଟେ ହ୍ୟାଣ୍ଡ ଆଉଟ୍ ହେଇଯାଇଛି, ସେଟା ବି 1/5 ଆମାଉଣ୍ଟ ଯାହା କମିଟମେଣ୍ଟ ଦିଆହେଇଥିଲା। ସେହି ସମୟରେ କହିଥିଲେ କି ସେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ। 300 ୟୁନିଟ୍ ବିଜୁଳି ଫ୍ରିର କଥା ପଡ଼ୁନି ଏବେ। ଲୋକ 3 ଘଣ୍ଟା ବିଜୁଳି ପାଇଲେ ଦିନକୁ ସେମାନେ ମାନେ ଗୋଟେ ଫର୍ଚୁନେଟ୍ ହେବେ, ଏ ପ୍ରକାର ଅବସ୍ଥା ଅଛି। ମିସମ୍ୟାନେଜମେଣ୍ଟର ଗୋଟେ ପ୍ରମୁଖ ପ୍ରମାଣ ଏ ସରକାରର।
ଧାନ ମୂଲ୍ୟ ତ ସାରା ସାଧାରଣ ଚାଷୀ 3100 ପାଇଲେ।
ଯଦି ଧାନ ବିକି ପାରିବେ, ତେବେ ତ ଧାନ ମୂଲ୍ୟ ପାଇବେ। ଆମେ ଦେଖୁଛୁ ଯେଉଁ ଧାନଟା ମାସେ 2 ମାସ ଭିତରେ ନବୀନ ପଟ୍ଟନାୟକର ସରକାରରେ କିଣା ହେଉଥିଲା, 4-6 ମାସ ଲାଗିଯାଉଛି ଧାନ ବିକିବା ପାଇଁ। ଚାଷୀମାନଙ୍କୁ ଅଧା ଟୋକନ ଆସୁଛି, 10 ଥର ସେମାନେ ପ୍ୟାକ୍ସକୁ ଯିବାକୁ ପଡ଼ୁଛି ଆଉ ଧାନ ଲିଫ୍ଟିଂ ଜମା ହେଉନି। ତାଙ୍କର ଯାହା ବୁଝାମଣା ଅଛି ମିଲର୍ସ ମାନଙ୍କ ସାଙ୍ଗରେ, ସେଇଟା ସିଧା ଆକାରରେ ହେଇପାରୁନି। ତେଣୁ ଖାଲି ସ୍କିମ୍ ଆନାଉନ୍ସ କରିବା ଲାଗି ଏ ସରକାରଟା ମାହିର ଅଛି, ପରନ୍ତୁ ସ୍କିମ୍ଟା ଇମ୍ପ୍ଲିମେଣ୍ଟ କରି କେମିତି କରାଯିବ, ଲୋକକୁ କେମିତି ଡାଇରେକ୍ଟଲି ବେନିଫିଟ୍ ଦିଆଯିବ, ସେଟାରେ ପୁରା ଫେଲିୟର ରହିଯାଇଛି।
ଏସବୁ ଯୋଜନା କେମିତି ଦେଖୁଛନ୍ତି? ଆଗାମୀ ଦିନରେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପ୍ରତ୍ୟେକ ଦଳ ଯେତେବେଳେ ସମ୍ମୁଖୀନ ହେବେ, ମୁକାବିଲା କରିବେ, ଏ ପ୍ରଭାବ ଗୁଡ଼ିକ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଆଜିର ଦିନରେ ଯେଉଁ ଓଡ଼ିଶା ଗୋଟେ ସମୟରେ ସୁରକ୍ଷାର ଗୋଟେ ପ୍ରମୁଖ ପ୍ରମାଣ ଥିଲା, ଭାରତ ଦେଶର ଗୋଟେ ଲିଡ଼ିଂ ଏକ୍ଜାମ୍ପଲ୍ ଥିଲା, ଆଜିର ଦିନରେ ମହିଳା ସୁରକ୍ଷାକୁ ନେଇକିନା, ମହିଳା ଅସୁରକ୍ଷାକୁ ନେଇକରି ଓଡ଼ିଶା ଏକ ନମ୍ବର ଅଛି ଭାରତରେ। ପ୍ରତ୍ୟେକ ଦିନେ ରେପ୍, ମଲେଷ୍ଟେସନ୍, ସେକ୍ସୁଆଲ ଏକ୍ସପ୍ଲଏଟେସନର କେସ୍ଟା ବାହାରୁଛି। ଯାହା ଖବର ମିଳୁଥିଲା କି 3000ରୁ 4000 କେସ୍ଟା ରେଜିଷ୍ଟର ହେଇଛି ଏ 24 ମାସ ଭିତରେ। ଏ ଅସୁରକ୍ଷିତ ବାତାବରଣରେ କୌଣସି ଅର୍ଥନୀତି ନା ସାମାଜିକ ସ୍ଥିତିଟା ସୁଦୃଢ଼ ହେଇପାରିବ କି? ଦ୍ୱିତୀୟ କଥା ରହିଲା, ଆମର ଯେଉଁ ପ୍ରକାରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଟା ଇକୋନୋମିକୁ ମିସମ୍ୟାନେଜ କରିଛି, ତେଲ ଦାମଟା ଏବେ 100 ପାଖାପାଖି ହେଇଯାଇଛି।
ଦରଦାମ ବୃଦ୍ଧି ଡେଲି ବଢ଼ୁଛି। ଆଉ ଯେଉଁ ପ୍ରକାରର ବ୍ୟବସାୟୀ ବିଜନେସ୍ ହେବା କଥା, ଲୋକଙ୍କୁ ଏମ୍ଏନ୍ଆର୍ଜିରେ ଏମ୍ପ୍ଲୟମେଣ୍ଟ ଦେବା କଥା, ନି ତ ଅନ୍ୟ ପ୍ରକାର ଏମ୍ପ୍ଲୟମେଣ୍ଟ ଦେବା କଥା, ସେଇଟା ସବୁ ବନ୍ଦ ହେଇଯାଇଛି। ଖାଲି ଏଇଟା ଘୋଷଣାର ସରକାର ରହିଯାଇଛି ନା ବାସ୍ତବତାରେ ଇମ୍ପ୍ଲିମେଣ୍ଟ କରିକରି ଲୋକଙ୍କୁ ଡାଇରେକ୍ଟ ବେନିଫିଟ୍ ଦେବା ଲାଗି ତାର କିଛି କ୍ଷମତା ନାହିଁ ନ। ବିଜୁ ସ୍ୱାସ୍ଥ୍ୟ ଯୋଜନା ଗୋଟେ ଆମର ଯୋଜନା ଥିଲା, ଯାହାଦ୍ୱାରା 10 ଲକ୍ଷ ତକ ଲୋକମାନେ ଫ୍ରି ମେଡ଼ିକାଲ ହେଲ୍ପ ପାଉଥିଲେ। ଆଜିର ଦିନରେ ତାକୁ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ବୀମା ଯୋଜନାରେ କନଭର୍ଟ କରାହେଇଗଲା, ଗୋଟେ ଇନ୍ସୁରାନ୍ସ ସ୍କିମ୍ ହେଇଗଲା। ସେଇଟାରେ ବି ଲୋକ ଯେତିକି ବେନିଫିଟ୍ ପାଇବା କଥା, ତ ଡାଇରେକ୍ଟଲି କ୍ୟାସଲେସ୍ ବେନିଫିଟ୍ ପାଉଥିଲେ ଆଗରୁ, ସେ ପାଇପାରୁନାହାନ୍ତି। ଯେଉଁ ସ୍କିମ୍ଟା ଏ ସରକାରଟା ନେଇଛି, ପୁରା ଫେଲିୟର ହେଇକରି ଛାଡ଼ି ଦେଇଛି।
ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନକୁ ସଠିକ ମୁକାବିଲା କରିବ ଦଳ?
ଆଜି ଓଡ଼ିଶାରେ ଯେଉଁ ବାତାବରଣ ଅଛି, ଲୋକ ତାହି ତାହି ପଶ୍ଚାଉଛନ୍ତି କି ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ସରକାରର ମୁଖ୍ୟମନ୍ତ୍ରୀ ନାହାନ୍ତି। ତେଣୁ ମୋର ପୁରା ବିଶ୍ୱାସ ଅଛି, ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ବିଜୁ ଜନତା ଦଳ ଭଲ କରିବ। ଯେଉଁ ୱିମେନ୍ସ ଇସ୍ୟୁ, ଫ୍ୟୁଲ୍ ପ୍ରାଇସ୍ ଆଉ ପ୍ରାଇସ୍ ରାଇସ୍ର ଇସ୍ୟୁ ଅଛି, ଯେଉଁ ଫେଲିୟର ଅଛି ଏ ସରକାରର ତାଙ୍କର ମ୍ୟାନିଫେଷ୍ଟୋକୁ କମ୍ପ୍ଲିଟ୍ କରିବା ଲାଗି, ଏସବୁ ଜିନିଷକୁ ନେଇକରି, ଯେଉଁ ଆମର ଧାନ ଲିଫ୍ଟିଂରେ ପ୍ରୋବ୍ଲେମଟା ରହିଯାଇଛି, ଏସବୁ ଜିନିଷକୁ ନେଇକରି ଗାଁରେ ଟାଉନରେ ଲୋକ ତାତିକରି ଅଛନ୍ତି।
ଆଉ ଗୋଟିଏ କଥା ହେଉଛି, ଯେହେତୁ ବଲାଙ୍ଗୀର ଜିଲ୍ଲା 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ୟା ଭିତରେ 4ଟି ବିଜୁ ଭାରତୀୟ ଜନତା ପାର୍ଟି ହାତକୁ ଗଲା ଏବଂ ଗୋଟିଏ ଆସନ କେବଳ ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହାତରେ ରହିଲା। ଆପଣ କ'ଣ ହୃଦୟଙ୍ଗମ କରିଛନ୍ତି, ବଲାଙ୍ଗୀରକୁ ସେଇଭଳି ଅବହେଳା କରାଯାଇଛି ନା ବିକାଶ ଦିଗରେ ସଠିକ ସହଯୋଗ କରିଛନ୍ତି ସରକାର?
ଯେତିକି ସମୟ ତକ ମୁଁ ରହିବି ଏଠି, ମୁଁ ତ ପୁରାପୁରି ଚେଷ୍ଟା କରିବି ବଲାଙ୍ଗୀର ବିକାଶ କରିବା ଲାଗି। ଯେଉଁ ପ୍ରକାର କାମ ହେବା କଥା ବଲାଙ୍ଗୀରରେ, ସେଇଟା ଆମେ ଦେଖୁଛୁ କେଉଁ ଜାଗାରେ ବାଧା ସୃଷ୍ଟି ହେଉଛି। ଉଦାହରଣ ସହିତ କହୁଛୁ, ସରକାରର ମ୍ୟାନିଫେଷ୍ଟୋରେ କମିଟମେଣ୍ଟ ଥିଲା ଏଗ୍ରିକଲଚର ୟୁନିଭର୍ସିଟି କରାଯିବ, ପରନ୍ତୁ ଏଗ୍ରିକଲଚର କଲେଜ କରାଗଲା, ସେଟା ବି ବଲାଙ୍ଗୀରରେ ହେଲାନି। ଯେଉଁ ଜାଗାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଗୋଟେ ମୂଲ୍ୟ ସ୍ଥାନଟା, ସେଟା ହେଲା ତମିଆ ପାଟନାଗଡ଼ରେ ଗୋଟେ ଇଣ୍ଟେରିୟର ଜାଗାରେ। ଇଞ୍ଜିନିୟରିଂ କଲେଜ ଦେଲେ ସେମାନେ, ସେଟା ମଧ୍ୟ ବଲାଙ୍ଗୀରରେ କରିଲେନି, ସେଟାକୁ ଲୁଇସିଙ୍ଗାରେ ନେଇଗଲେ। ଟାଉନ ପାଖରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଖରେ ଯେଉଁଠି ଟ୍ରେନ୍, ବିଭିନ୍ନ ପ୍ରକାର ସୁବିଧା ରହେ, ଯେଉଁ ପ୍ରକାର ଗୋଟେ ଡିମାଣ୍ଡ କ୍ୟାଚମେଣ୍ଟ ରହେ, ସେଇଠି ନାଇଁ କରି କରି ଇଣ୍ଟେରିୟର ଏରିଆକୁ ନେଇକରି କାମ ଏସବୁ ଘୋଷଣା କରିବାର ମୂଲ୍ୟ ହେଲା, ଗୋଟେ ତ ବଲାଙ୍ଗୀରକୁ ଅବହେଳା କରାହେଉଛି। ଦ୍ୱିତୀୟ କଥା, ସେ ଯେଉଁ ପ୍ରୋଜେକ୍ଟ ମାନେ ବି ରହିଲେ ସେଇଟା ସକ୍ସେସ୍ ହେବ ନାହିଁ। ଯଦି ଆମେ ପାତର ଅନ୍ତର କରିବା ରାଜନୀତିକୁ ନେଇକରି ଆଉ ପ୍ରୋଜେକ୍ଟର ଇକୋନୋମିକ୍ସକୁ ଡ୍ୟାମେଜ୍ କରିବା, ଭବିଷ୍ୟତରେ ସରକାରର ମୂଲ୍ୟଟା କେଉଁ ଜାଗାରେ ଯିବ ଆପଣମାନେ ନିଶ୍ଚୟ।
ଆଉ ଗୋଟେ କଥା ହେଉଛି, 2 ବର୍ଷ ହବ ଆପଣ ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଭୂମିକା ତୁଲାଉଛନ୍ତି। ବିରୋଧୀ ଦଳ ଠିକଠାକ କାମ କରିଛି ସଠିକ ଭାବରେ? ଯେତେବେଳେ ସାଧାରଣ ଜନତାଙ୍କ ଉନ୍ନତି କଥା ଉଠେ, ବିରୋଧୀ ଦଳ ମଧ୍ୟ ଭୂମିକା ରହିଛି।
ବିରୋଧୀ ଦଳ ଆକାରରେ ବିଜୁ ଜନତା ଦଳ ଅନେକ ପ୍ରସଙ୍ଗଟା ଆସେମ୍ବଲିରେ ଉଠେଇଛି। ମୁଖ୍ୟ ରହିଲା ଆମର ମହିଳା ଅସୁରକ୍ଷାର କଥା। ଡେଲି ଯେଉଁ ପ୍ରକାରର ଅତ୍ୟାଚାର ହେଉଛି ମହିଳାମାନଙ୍କ ଉପରେ, ନାବାଳିକ ମହିଳାମାନଙ୍କ ଉପରେ, ତାକୁ ଆମେ ମୁଖ୍ୟ ଆକାରରେ ଧରିଛୁ। ଆମ ଫ୍ୟୁଲ୍ ପ୍ରାଇସ୍ ରାଇଜ୍ ହଉ, ବିଭିନ୍ନ କ୍ଷେତ୍ରରେ ଯାହା ଅବହେଳା ହେଉଛି, ଯେଉଁ ସ୍କିମ୍ ମାନଙ୍କୁ ଏମାନେ ଡ୍ୟାମେଜ୍ କରିକି ଛାଡ଼ି ଦେଉଛନ୍ତି, ଖାଲି ଘୋଷଣାରେ ସୀମିତ ରଖୁଛନ୍ତି, ଏସବୁ ଜିନିଷଟା ବିଭିନ୍ନ ସମୟରେ ଆମେ ଆସେମ୍ବଲିରେ ଉଠେଇଛୁ। ଦରକାର ପଡ଼ିଲେ ଆମେ ରାସ୍ତାକୁ ବି ଆସିକରି ତାର ପ୍ରତିବାଦ କରିଛୁ।
ଆଉ ଗୋଟିଏ କଥା ହେଉଛି, ବିଜୁ ଜନତା ଦଳ ଗତ ନିର୍ବାଚନ, ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ପରାସ୍ତ ହେଲା, ୟା ଭିତରେ 2 ବର୍ଷ ବିତି ଯାଇଛି। 2 ବର୍ଷ ଭିତରେ କିଛି ସମୀକ୍ଷା କରିଛନ୍ତି? କାରଣ କ'ଣ ରହିଲା, କାହିଁକି ଏଭଳି ଏକ ବିପର୍ଯ୍ୟୟ ଘଟିଲା?
ଆମେ ସିଟ୍ରେ ମଧ୍ୟ କମ୍ ସିଟ୍ ପାଇଥିଲୁ। ବିଜେପି 74 ପ୍ଲସ୍ ଚାରି ପାଞ୍ଚଟା ଇଣ୍ଡିପେଣ୍ଡେଣ୍ଟ ନେଇଥିଲା, 75, 76 ପ୍ଲସ୍ ଚାରି ପାଞ୍ଚଟା ଇଣ୍ଡିପେଣ୍ଡେଣ୍ଟ ନେଇଥିଲା। ଆମର 51 ଏମ୍ଏଲ୍ଏ ଜିତିଥିଲେ ବିଜେଡ଼ିର। ଆଉ ଯଦି ଆପଣ ଭୋଟ ଆକାରରେ ଦେଖିବେ, ବିଜେଡ଼ି ଆଉ ବିଜେପି ଭିତରେ ଅଧା ପରସେଣ୍ଟର ଡିଫରେନ୍ସ ଅଛି। ବିଜେଡ଼ି ବେଶୀ ଭୋଟ ପାଇଥିଲା। ତେଣୁ ଭୋଟ ମାଧ୍ୟମରେ ଆମର କୌଣସି କମି ନଥିଲା ଗତ ଇଲେକ୍ସନରେ। ଇଲେକ୍ସନ ମିସମ୍ୟାନେଜମେଣ୍ଟ ଦ୍ୱାରା ଆମ କିଛି ସିଟ୍ଟା ଆମେ ହାରିଥିଲୁ। ଭୁଲ ଟିକେଟ୍ ଦିଆଯାଉ, ଭୁଲ ମ୍ୟାନେଜମେଣ୍ଟ କରାଯାଉ, ସେଇଟା ଆମେ ଗୋଟେ ଅନୁମାନ କରିପାରିବୁ। ଏହାପରେ ବିଜେଡ଼ିର ଟ୍ରାକ୍ଟା ଚେଞ୍ଜ ହେଇଛି। ବିଭିନ୍ନ କ୍ଷେତ୍ରରେ ଆମକୁ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରିବା ନିହାତି ଦରକାର ଅଛି। କିଛି ମାଧ୍ୟ କିଛି କିଛି ହଦ ତକ ସେଟା କରାହେଇଛି, ଆଗାମୀ ଦିନରେ ମଧ୍ୟ ଆଉ କରାଯିବ। ମୋର ବ୍ୟକ୍ତିଗତ ଭାବନା ଅଛି କି ଆମକୁ ୟୁଥ୍ ପିଲାମାନଙ୍କୁ ନେଇକରି, ୟଙ୍ଗ ଲିଡର୍ସକୁ ନେଇକରି ଭବିଷ୍ୟତରେ ଇଲେକ୍ସନରେ ତାଙ୍କୁ ଫ୍ରଣ୍ଟଲାଇନରେ ଆଣିକରି କାମ କରିବା ନିହାତି ଦରକାର ଅଛି।
କଳିକେଶ ନାରାୟଣ ସିଂଦେଓ ବିଜୁ ଜନତା ଦଳର ଭବିଷ୍ୟତ କେମିତି ଦେଖନ୍ତି?
ଓଡ଼ିଶାରେ 1947ରୁ ଆଜି ତକ ଗୋଟେ ଆଞ୍ଚଳିକ ଦଳର ସ୍ଥାନ ରହିଯାଇଛି। ସେ ସମୟରେ ଗଣତନ୍ତ୍ର ପରିଷଦ ଥିଲା, ସ୍ୱତନ୍ତ୍ର ପାର୍ଟି ହେଲା, କଂଗ୍ରେସ ସାଙ୍ଗରେ ମୁକାବିଲା କରୁଥିଲା, ତାପରେ ଜନତା ଦଳ ଆଉ ଏବେ ବିଜୁ ଜନତା ଦଳ ହେଇଛି। ଓଡ଼ିଶାର ଡିଏନ୍ଏରେ ଆଞ୍ଚଳିକ ଦଳର ସ୍ଥାନୀୟଟା ସୁରକ୍ଷିତ ଅଛି। ମୋର ପୁରା ବିଶ୍ୱାସ ଅଛି, ଆଗାମୀ ଇଲେକ୍ସନରେ ମଧ୍ୟ ଆଉ ତା ଭବିଷ୍ୟତରେ ମଧ୍ୟ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ତାଙ୍କର ରାଜନୀତିକ ସ୍ଥାନଟା ସୁରକ୍ଷିତ ରଖିବ।
ଗୋଟିଏ ଆଲୋଚନା ହେଉଛି, ଅନେକ ଲୋକ ଦଳ ଛାଡ଼ିକି ପଳାଉଛନ୍ତି, ଦୁର୍ବଳ ହେଇଯାଉଛି ଦଳ।
ଗତ 24 ବର୍ଷରେ ଅନେକ ଲୋକ ଅନ୍ୟ ଦଳ ଛାଡ଼ିକରି ବିଜୁ ଜନତା ଦଳକୁ ଆସିଥିଲେ। ଏବେ ତାଙ୍କ ସ୍ୱାର୍ଥକୁ ଦେଖିକରି ସେମାନେ ଅନ୍ୟ ଦଳକୁ ଯାଉଛନ୍ତି। ଏଇଟା ବିଜୁ ଜନତା ଦଳକୁ ୱିକ୍ କରୁନି, ସେମାନଙ୍କର ବ୍ୟକ୍ତିଗତ ଷ୍ଟାନ୍ସକୁ ୱିକ୍ କରୁଛି। ବିଜୁ ଜନତା ଦଳର ଷ୍ଟ୍ରେନ୍ଥ ଅଛି ଓଡ଼ିଶାର ଜନସାଧାରଣ, ଓଡ଼ିଶାର ମହିଳାମାନେ, ଓଡ଼ିଶାର ଯୁବକମାନେ, ଆଉ ସେ ମଧ୍ୟ ବିଜୁ ଜନତା ଦଳ ସାଙ୍ଗରେ ଆଜି ବି ଅଛନ୍ତି।
ଶେଷ ପ୍ରଶ୍ନ ରହିବ, କଳିକେଶ ନାରାୟଣ ସିଂଦେଓ ବଲାଙ୍ଗୀରର ଉନ୍ନତି ପାଇଁ କ'ଣ ସ୍ୱପ୍ନ ଦେଖନ୍ତି?
ବଲାଙ୍ଗୀରକୁ ବିକଶିତ କରିବା ଲାଗି ଅନେକ ପଦକ୍ଷେପ ନବୀନ ପଟ୍ଟନାୟକର କରକମଳରେ ନିଆ ହେଇଥିଲା। ନୂଆ ପାଣି supply, NH bypass, PWD bypass, medical କଲେଜର ସ୍ଥାପନା, ଗୋଟେ ଚାଇଲ୍ଡ ଆଣ୍ଡ ମଦର କେୟାରର ବିଲ୍ଡିଂର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପ୍ରତ୍ୟେକ ପାର୍କଟା କରାହେଇଥିଲା, ସାଇନ୍ସ ପାର୍କ କରାହେଇଥିଲା, 17 ଖଣ୍ଡ ପାର୍କ କରାହେଇଥିଲା। ଆଜି ଆମେ ବଲାଙ୍ଗୀର 17 ବନ୍ଧରେ କାମଟା କରୁଛୁ। ବିଭିନ୍ନ କ୍ଷେତ୍ରରେ ବଲାଙ୍ଗୀର ପ୍ରତ୍ୟେକ ପଡ଼ାରେ CCTV, traffic signal ଆଉ ଷ୍ଟ୍ରିଟ୍ ଲାଇଟ୍ର ମଧ୍ୟ ବନ୍ଦୋବସ୍ତ କରାହେଇଛି। ତେଣୁ ବଲାଙ୍ଗୀରକୁ ସୁରକ୍ଷିତ ରଖିବା ଲାଗି, ବଲାଙ୍ଗୀରର ବିକାଶ କରିବା ଲାଗି, ଇନଷ୍ଟିଟ୍ୟୁସନ୍ସକୁ ଆଣିକରି ବଲାଙ୍ଗୀର ଯୁବକମାନଙ୍କୁ ଗୋଟେ ଭବିଷ୍ୟତର ତାଙ୍କର ଗୋଟେ ଅପରଚ୍ୟୁନିଟିର ପ୍ଲାଟଫର୍ମ ଦେବା ଲାଗି ଏସବୁ ପଦକ୍ଷେପଟା ଆମେ ନେଉଛୁ। ଆଗାମୀ ଦିନରେ ମଧ୍ୟ ରେଲ ତ ହେଇଛି, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନଟା ଏବେ କମ୍ପ୍ଲିଟ୍ ହେବାକେ ଯାଉଛି। ବଲାଙ୍ଗୀରରେ ଏୟାରପୋର୍ଟର ସୁବିଧା ତୁଷରାରେ ତାକୁ ମଧ୍ୟ ଯେଉଁ ନବୀନ ପଟ୍ଟନାୟକ ସରକାରରେ 65 କୋଟି ଟଙ୍କା ଦିଆହେଇଥିଲା, ତାକୁ ମଧ୍ୟ କାମ କରିବା ନିହାତି ଦରକାର ଅଛି। ଆଉ ବଲାଙ୍ଗୀରରେ କିଛି ବଡ଼ ବଡ଼ ଇଣ୍ଡଷ୍ଟ୍ରିଜକୁ ଆଣିବାର ନିହାତି ଦରକାର ଅଛି।
ନିଶ୍ଚିତ ଭାବରେ ଯେତେବେଳେ 2 ବର୍ଷ ପୂରଣ ହୋଇଛି ଡବଲ ଇଞ୍ଜିନ୍ ସରକାର ଏବଂ ୟା ଭିତରେ ବିଜୁ ଜନତା ଦଳ ବିରୋଧୀ ଭୂମିକାରେ ରହିଛି, ବିଭିନ୍ନ ସ୍ଥାନରେ ରାଜ୍ୟରେ ଅନେକ ପ୍ରସଙ୍ଗ କଥା ଉଠିଛି ଏବଂ ପ୍ରସଙ୍ଗ କିଛି ସମାଧାନ ହୋଇଛି, କିନ୍ତୁ ୟା ଭିତରେ ରାଜ୍ୟର ଅନେକ ବିକାଶ କରିବାର ଆବଶ୍ୟକତା ରହିଛି। ଏବଂ ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଅନେକ ପ୍ରସଙ୍ଗ ରହିଛି, ଅନେକ ସମସ୍ୟା ରହିଛି ଏବଂ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି, ଯାହା ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଆଜି ସୂଚନା ଦେଇଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।